ନାଇଁ, ଆଉ ଥରେ ହେଲେ ଆମେ କଫି ବଗିଚା ଆଇଛୁ, ହେଲେ କଫି ପିଇବା ପାଇଁ ଆଇଛୁ, ହେଲେ କଫି ଅଛି?
ଆଉ ଯିବିନି।
ନାଇଁ ଭାଇ।
ସତ ନା ନାଇଁ?
ଏନେ ରାନ୍ଧି ଦେଇଛି ଏଠି ଚା ପିଇବ।
ଏଇଟା ହଉଛି କଣ?
ଦୋଳି।
ଦୋଳି।
ହଁ।
ରାଉଣ୍ଡ ଦୋଳି, ରାଉଣ୍ଡ ଦୋଳି, ରାଉଣ୍ଡ ଦୋଳି।
ରାମ ଦୋଳି, ଚାଲ।
ରାମ ଦୋଳି ର ଆକ୍ସିଡେଣ୍ଟ ହେଇଯିବ।
ହଉ ହଉ ଗାଇସ୍, ଆମେ ପହଞ୍ଚି ଆସିଛୁ ଏବେ କଫି ବାରି, କଫି ପାର୍କ। ଦେଖିପାରୁଛୁ ଦାରିଙ୍ଗବାଡ଼ି ଟିକେଟ୍ କାଉଣ୍ଟର ଏଇଠି ଅଛି। ଇଆଡ଼େ ହଳଦୀ ଫଳଦୀ ଦୋକାନ ଫୋକାନ କେତେ କିଛି ଅଛି। ହେଲା, ଦେଖ, ଇଏ ଆମର ସାଙ୍ଗ। ହେଲା ତ ଇଆଡ଼େ ଦେଖ, ରାସ୍ତାଘାଟ ସବୁ ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ଯିବା, ଟିକେଟ୍ କରିକି ଆସିବା, କେତେ ଟଙ୍କା ପଡ଼ୁଛି। ଆମେ ତ କେତେ ଜଣ? ଆମେ 10 ଜଣ। ଚାଲ, ଟିକେଟ୍ ବିକୁଛି ଏଡ଼େ।
ନା, ଟିକଟ ଧର।
ଟିକେଟ୍ ପାଇଲ ସବୁ ଭାଇନା ମାନେ? ଟିକେଟ୍ ପାଇଲ କି ନାଇଁ? ଆମେ ପହଞ୍ଚିଗଲୁ ପୁରା କଫି ପାର୍କ। ଚାଲ ଚାଲ ଯିବା। ଏପଟେ ବି ହଳଦୀ ଫଳଦୀ ସବୁ, ମିକ୍ସଚର ଫିକ୍ସଚର ସବୁ ବିକାବିକି ହେଲା। ତ ଦେଖ, ଏମିତି ପାଣି ସବୁ ସୁବିଧା ଅଛି, ଦେଖିପାରୁଥିବେ। ଏପଟେ ଗୋଟେ ବ୍ୟାନର ଲଗା ହେଇଛି। ହେଲା, ଏପଟେ ଦେଖ, ଏମିତି ଅଛି ପୁରା ଲଭ୍ ଫବ୍ ଚିତ୍ର, ପ୍ରେମିକ ପ୍ରେମିକା ମାନଙ୍କୁ ଠିକ ହେଇଛି ଏଟା ଜାଗା। ଏଇଟା ହଉଛି ଗଛ, ଶୁଖିଲା ଗଛ। ଏପଟେ ଦେଖ, ପୁରା ଡିଜାଇନ ଫିଜାଇନ ଗଛ ସବୁ ଦେଖ।
ଗଛର ଗଣ୍ଡିକୁ ଉଲ୍ଟା କରି ରଖିଲେ ସେଇଟା ଗୋଟେ ଡିଜାଇନ।
ହଁ, ସତ କଥା ଆଜ୍ଞା, ଗଛର ଗଣ୍ଡିକୁ ଡିଜାଇନ କରି ରଖା ହେଇଛି ଏଇଟା। ହେଲା, ଦେଖ, ଏଇଟା ଦେଖ, ଶୁଆ ପଞ୍ଜରା।
ତ ଗାଇସ୍, ଫାଇନାଲି ଭିତରକୁ ଆସି ଯାଇଛୁ, କଫି ବଗିଚା ଭିତରକୁ।
ଦେଖ।
ତ ଦେଖ, କଫି ଗଛ। ତ କେମିତି ଲାଗୁଛି ସମସ୍ତଙ୍କୁ ଆଜି, କେମିତି ଫିଲ୍ ହଉଛି କୁହ?
ବହୁତ ପୁରା। କଫି ବଗିଚା ଅଛି, କେତେ ଖୁସି ଲାଗୁଛି ତ ଦେଖ।
ବହୁତ ଖୁସି।
ଆଉ ଲାଗୁଛି ତଳି ମାନେ କଫି ବନେଇକି ନେଇ।
ଏମିତି ଲାଗୁଛି ଏଇ କଫି ପାର୍କକୁ ଆସିକି ମାନେ କୋଉ ଜଙ୍ଗଲ ଭିତରେ ପଶିଗଲା ଭଳିଆ। ତ ଚାରିଆଡେ ଦେଖ ଜଙ୍ଗଲ, ଏପଟେ ବି ଦେଖ, ଏପଟେ ବି ଦେଖ, ପୁରା ଜଙ୍ଗଲ।
ତ ହେଲେ ବି ଆଜି ଗୋଟେ ଦିନ ବେଷ୍ଟ ଦିନ ହେଇଛି ନା ନାଇଁ କହ?
ଆଉ ବହୁତ ଲକି। ମୁଁ ବହୁତ ଖୁସି।
ହଁ।
What
କଣ?
ଇଂଲିଶ ଜାଣିଛୁ?
ଇଂଲିଶ ପଢି।
ଏତିକି ଏକା, ଆଉ ଆସୁନି।
ଇଂଲିଶ ଜାଣିଛୁ?
ଏପଟେ ଘର ଅଛି।
ହଁ, ଚାଲ।
ଏପଟେ ଘର, ଚାଲ ଆସ।
ମିଛ କୁହ ନା, ଏଇଟା ହଉଛି ଲଙ୍କା ଗୁଣ୍ଡ।
ଆଜ୍ଞା।
ଚାଲ, ଆମେ ଜାଣୁନୁ ନା କଣ? ଆମେ କଣ ଜାଣୁନୁ?
ହଁ, ଆମେ ସବୁ ଜାଣିଛୁ ନା।
ଲଙ୍କା ଗୁଣ୍ଡ କୋଉଟା, କଫି ଗୁଣ୍ଡ କୋଉଟା, ଆମେ କଣ ଜାଣୁନୁ?
ହଁ।
ବରୁ ଭାଇ, ଜାଣିଛୁ ନା ନାଇଁ କହ?
ସତ ନା ମିଛ?
ସତ ନା ନାଇଁ? ସେଟା କଫିର ଗୁଣ୍ଡ ନାହିଁ, ସେଟା ଗଲ ଇଏ ଲଙ୍କା ଗୁଣ୍ଡ। ସେଟା ଲଙ୍କା ଗୁଣ୍ଡ, ସତ ନା ନାଇଁ?
ଏମାନେ ଫଟୋ ଉଠଉଛନ୍ତି, ସତ ନା ନାଇଁ?
ହଁ, ସତ ଭାଇ।
ଦେଖ।
ଦେଖାଉଛି, ଏମାନେ ଫଟୋ ଉଠଉଛନ୍ତି ଭାଇ।
ବଇଛି ନା ନାଇଁ?
ଏ ନାଳୁଆଟା ବସି, ସତ ନା ନାଇଁ?
ସତ।
ସତ, ବାସ୍। ଜାଗା ଭଲ ହେଇଛି, ସତ ନା ନାଇଁ?
ହଁ, ସତ।
ଭାଇ, ମୁଁ ଏତିକି ବୁଲିଲି କଫି ବଗିଚାରେ, କଫି ଗୋଟେ ବି ଦେଖୁନି।
କଫି ଗୋଟେ ବି ଦେଖୁନି।
ହେଲେ କଫି ଅଛି କି ନାଇଁ? କଫି କୋଉଠି ପାଇବ? ଆମେ ଯାଉଛୁ।
ମତେ ତ ଜଙ୍ଗଲରେ ଫିଲ୍ ଲାଗୁଛି, ଜଙ୍ଗଲ କୁଆଡେ ବୁଲି ଯାଇଛି।
ହେଲେ କଫି କୋଉଠି ହବ? ଆସିବ କୋଉଠି କଫି?
କାଳେ ଏ ଭିତରେ ଅଛି କି?
ନା, କଫି ନାଇଁ, ସରିଗଲା ବୋଧେ, ଲାଷ୍ଟରେ ପହଞ୍ଚିଲା।
ଇସ୍, ଇଂରେଜ ମାନେ ନେଇଗଲେ ନା କଣ?
ବରୁ ଭାଇ, ବରୁ ଭାଇ, ୟାର ଦେଖେ, ହେଲେ ଆମେ କଫି ବଗିଚା ଆଇଛୁ, ହେଲେ କଫି ପିଇବା ପାଇଁ ଆଇଛୁ, ହେଲେ କଫି ଅଛି?
ନାଇଁ ଭାଇ।
ସତ ନା ନାଇଁ?
ଏନେ ରାନ୍ଧି ଦେଇଛି ଏଠି ଚା ପିଇବ।
ହଁ, ଠିକ। ଏବେ ଗୋଟେ ପଦେ କଥା କହିଲା ଆମର ଷ୍ଟାଇଲିଶ ଷ୍ଟାର ଭାଇ, ଆମର ଫେମସ ଭାଇଟେ। ହେଲା, ସେ କହିଲା କଣ କି କଫି ଆଗରେ ରାନ୍ଧି ଦେଇଛି।
ନାଇଁ ମ, ବନା ହେଇଛି।
ଓ, ବନା ହେଇଛି, ବାସ୍।
ହଁ, ପିଇବା।
ସତ।
ସତ ସତ।
ହଉ, ଆଗକୁ ଯିବା। ବନା ହେଇଛି କହୁଛନ୍ତି, ଟିକେ ପିଇବା, ଘରକୁ ଧରିକି ଯିବା।
ଟିକେ ନମା।
ହଁ, ମିଠା ଟିକେ ଘରକୁ ନେବା।
ଆଗରେ ଆଗରେ ଏମିତି କିଛି ଅଛି।
ମଜା ଟିକେ ନବା।
ହଁ, ସତ କଥା, ଦାରିଙ୍ଗବାଡ଼ିରେ କୋଉଠି ବରଫ ପଡୁଛି କାଇଁ?
ବରଫ ଆଉ କୋଉଠି ଅଛି?
ବରଫ ଦାରିଙ୍ଗବାଡ଼ି।
ଏ ନାଇଁ ନାଇଁ, ଶୁଣେ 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 ଶୁଣେ, ଏ ଶୁଣେ।
ଝାଟି ମାଟି ଯିବନି, ଆସ।
ମୁଇଁ ଶୁଣିଥିଲି ଦାରିଙ୍ଗବାଡ଼ି ସେକେଣ୍ଡ କାଶ୍ମୀର।
ଓଡ଼ିଶାର ସେକେଣ୍ଡ କାଶ୍ମୀର।
ବରଫ ପଡୁଛି।
ହଁ।
ହେଲେ ବରଫ କାଇଁ?
ଏଠି ବା ଖରାରେ ତରଳି ଗଲା ବୋଧେ।
ବରଫ କାଇଁ? ଶୀତ ମାସରେ ଆମେ ଆଇଛୁ, ହେଲେ ବରଫ ଦେଖୁନାହିଁ।
ହେଲମେଟ ଦେଇଛନ୍ତି ପିନ୍ଧିବାକୁ।
ହଁ, ଠିକ, ପିନ୍ଧେ। କଫି ପିଇବା ଆମେ, ଚାଲ।
ତମେ ବୁଲି ଆଇଛ, ସତ ନା ନାଇଁ?
ନାଇଁ, ମିଛ। ଦେଖ, ଏଇଟା କଣ ଲଗା ହେଇଛି, କଣ ଶୁଖା ହେଇଛି? ଏଟା ଚାମଚ ସେ ଚଣା ପର ଲାଗୁଛି ତମକୁ।
ଚାମଚ ଅଛି କ। ସେ ଆଗକୁ ସବୁ ଆଇଟମ ଅଛି।
ଏଇଟା ଆଗକୁ ପୁରା ସବୁ ପୁରା ଅଛି।
ଆଇଟମ।
ଦେଖ, ଇଆଡ଼େ ଆଇଟମ ପୁରା, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ। ଦେଖ, କାଇଁ କଫି କାଇଁ?
ପିଇବ କି ନାଇଁ?
କଫି ପିଇବୁ ନା ନାଇଁ? ସତ ନା ନାଇଁ?
ମାଗିଲେ ତ ଆମେ ବିଷ ପିଇଦେବୁ।
ଓହୋ ହୋ ହଉ, ହଁ, ଭେରି ଡେଞ୍ଜରସ୍ ସୁଇମିଂ ପୁଲ।
ଆଉ ଯିବି।
ନାଇଁ, ଆଉ ଥରେ
ଆଉ ଯିବିନି।
ର, ଆକ୍ସିଡେଣ୍ଟ ହେଇଯିବ।
ହଉ, ତୋତେ ଡର ଲାଗୁନାହିଁ? ଏ ଥାଉ ଏ, ମୁଇଁ ପିନ୍ଧୁଛି ଗୋଟେ ବୋଲି ହେଲମେଟ୍ ଅଛି, ତୁ କିଛି କରିଦେ ନା। ଆଁ ନାଇଁ, ପ୍ରାଙ୍କ ଚାଲିଛି ନା କ'ଣ?
ଇଏ ହଉଛି ଅଣ୍ଡିରା ହରିଣ, ମାନେ ବାପା।
ବାପା।
ଇଏ ହଉଛି ତାଙ୍କ ମା।
ହଁ, ମା।
ଦେଖିପାରୁଥିବେ। ଇଏ ହଉଛି ତାଙ୍କ ବଡ ପୁଅ।
ଆଚ୍ଛା।
ଇଏ ହଉଛି ତାଙ୍କ ସାନ ଝିଅ।
ହେଲେ ଭାଇ, ନାଁ ଟିକେ ଦେଇଦିଅ। ହରିଣ ତ କହିଲ, ହେଲେ ନାଁ ଟିକେ ଦେଇଦିଅ।
ସେ ହରିଣ, ଇଏ ହରିଣୀ।
ଇଏ ହରିଣ।
ହରିଣୀ।
ହଁ, ହରିଣୀ।
ହରିଣ।
ହରିଣ।
ହେଲା?
ହଁ।
ଜିରାଫଟା।
ଯାହାକି ଆମର ନ୍ୟାସନାଲ କଣ?
ଇଂଲିଶ ନାହିଁ, ଇଂଲିଶ ନାହିଁ, ଆମେ ଓଡ଼ିଆ।
ଜାତୀୟ ପକ୍ଷୀ।
ହଁ, ଠିକ।
ଏରିଆ ମେଡୁ ମେଡୁ।
ଇରିଆନେ ମେଡୁ ମେଡୁ।
ଏରି ମେଡୁ ଆତେ।
ହେଁ?
ହଁ, ଠିକ ମାନେ।
ଇଏ ହଉଛି ପେଙ୍ଗୁଇନ, କିନ୍ତୁ ଇଏ କଣ କହୁଛି ମତେ ୟୁଜ ମି, ମାନେ ମତେ ୟୁଜ କର।
ସାଇଡ ବାହାର, ସାଇଡ।
ମାନେ ଖାଇବା ଟିକେ ଅଧିକ ହେଇଗଲା ତ। ୟାଙ୍କେ ଅଣ୍ଡା ଭାତ ଖାଇଲେ, ୟାଙ୍କେ ମାଛ ଖାଇଲେ, ଦି ପିସ୍ ଖାଇଦେଲେ, ସେଥିପାଇଁ ଟିକେ ଓଜନ ହେଇଯାଇଛି।
ୟାଙ୍କେ ମାଛ।
ହଁ, ଠିକ ଠିକ।
ସେଥିପାଇଁ
ପେଟରେ ଟିକେ ଭୁଇଁ ପାରୁନାହାନ୍ତି ଆଉ ଖାଇଦେଇକି ଆଉ।
ହଁ, ଠିକ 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 ଠିକ।
ଏଇଟା ହଉଛି କଣ?
ଦୋଳି।
ଦୋଳି।
ହଁ।
ରାଉଣ୍ଡ ଦୋଳି, ରାଉଣ୍ଡ ଦୋଳି ବା।
ରାଉଣ୍ଡ ଦୋଳି।
ରାମ ଦୋଳି, ଚାଲ।
ରାମ ଦୋଳି।
ତମକୁ +2 +3 ପଢେଇକି ଲାଭ ନାହିଁ।
ଲାଭ ନାହିଁ ଆମକୁ।
ଗାଇସ୍, ପାଗଲଖାନା।
ଆଉ ବି ଜେଲ ଖାନା।
ଏଠି ଝିଅମାନେ ବି ବେଶୀ ବିଛୁଆତି, ତମ ଭଳିଆ ଯୁବପିଢି ଯଦି ବିଛୁଆତି କରନ୍ତି, ସେମାନଙ୍କୁ ଏଠି ବନ୍ଦୀ କରାଯାଏ।
ଆଚ୍ଛା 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 ଆଚ୍ଛା। ହେଲେ ଆଜ୍ଞା, ଆସନ୍ତୁ ଟିକେ, ଇଏ ବିଛୁଆତି ନା ନାଇଁ?
ବିଛୁଆତି, ବଡ ବିଛୁଆତି ଦେଖଛ ନା ନାଇଁ?
ଆଜ୍ଞା, ଇଏ +2ରେ ଗୋଟେ ଝିଅକୁ ପଟେଇଥିଲା ବୋଲି ସେଥିପାଇଁ ବୋଲି ୟାକୁ ଏଠି
ରଖା ହେଇଛି।
କିନ୍ତୁ +2 ଝିଅ ପାଇଁ ୟାକୁ କୌଣସି ସଜା ନାହିଁ, ଆଉ ତାଙ୍କର ଆଜୀବନ କାରାଦଣ୍ଡ।
ହଁ, ଠିକ ଠିକ ଠିକ, ଚାଲ ଚାଲ।
ଆହୁରି ଟିକେ ହେଲେ କୋଉଠୁ ପଠାହବ କହିବି?
ହଁ, ମୁମ୍ବାଇ।
ନାଇଁ ବା, ଆମର ଯୋଉ ରାଞ୍ଚି, ରାଞ୍ଚି।
ହଁ, ରାଞ୍ଚି, ବାସ୍ ବାସ୍, ଚାଲ।
ଏଇଟା ଆମେ ସିନିୟର ଗୋଟେ କରିବୁ ବୋଲି ଭାବୁଥିଲୁ।
ହଁ।
କିନ୍ତୁ ଜୁନିୟର ହେଇଗଲା।
କିନ୍ତୁ
ଏ ଫେଟେଟ କରିଦେ ନା ରେ, ତୁ କଣ କହୁଛୁ ରେ?
ଯୋଉ କଫି ବଗିଚା ପାଇଁ ଆସିଛନ୍ତି, କଫି ପିଇ ଦେଇକି ଯାଉଛନ୍ତି, କିନ୍ତୁ ୟାକୁ ଉନ୍ନତି ନବୀକରଣ କିଛି କରୁନି।
ହଁ।
ଦେଖୁଛ ପଣ୍ଡ ଯୋଉ ଯାହାକି ଆମ ଆଗପଟେ ଯୋଉ ଅଛି ଆମର ବନ୍ଧଟା, ସେ ବନ୍ଧରେ ଆମେ ଏ ଯୋଉ ବତକ ଯାକ ଛାଡିଥିଲୁ।
ହଁ, ବତକ, ଏଇଟା ବତକ।
ପାଣି ଶୁଖିଯିବାରୁ ସେ ଯାକ ପଡିଆକୁ ଚରିବାକୁ ଆସିଛି।
ହଁ।
କଣ କହିବେ?
କଣ କହିବେ?
ହେଲା।
ମଙ୍କି।
ମଙ୍କି। ଟିକେ, ହଁ, ଠିକ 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 ଠିକ।
ଚିମ୍ପାଞ୍ଜି।
ଏ ଉଠ ରେ।
ୟାଙ୍କର ପୂର୍ବ ପୁରୁଷ ଥିଲେ
ସିମ୍ପାଞ୍ଜି, ବାସ୍।
ତେଣୁ ତାଙ୍କ ଜେଜେବାପାକୁ ମନେ ପକେଇକି ସେ କଳେଇ ନେଇଛନ୍ତି।
ହଁ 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 ଆସ। ନାଇଁ।
ଗାଇସ୍, ଗାଇସ୍।
ହଁ।
ଏଇଟା
ଆଜ୍ଞା ସାର୍।
କହିଲେ ଏଇଟା ହଉଛି ବାପା ଭାଲୁ।
ହଁ।
ଏଇଟା ହଉଛି ମା।
ହଁ, ହଉ, ତାର ହଁ।
ତାଙ୍କ ଛୁଆ। କିନ୍ତୁ ଭୁଲବଶତଃ ତାଙ୍କ ଛୁଆକୁ ଆଉ ସ୍ନେହ କରିନାହାନ୍ତି। ସେଥିପାଇଁ ତାଙ୍କ ଛୁଆ ରାଗରେ
ମନ ଦୁଃଖରେ ବସିଛି।
ବସିଛି ଆଉ।
ଆଜ୍ଞା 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 ଆଜ୍ଞା। ତ ଚାଲ, ଆଗକୁ ଆଗକୁ ଚାଲ, ଆଗକୁ ଚାଲ।
ଟାଇଗର।
ଜାତୀୟ ପଶୁ ବାଘ।
ହଁ। ହଁ।
କିନ୍ତୁ ଭୁଲବଶତଃ ବାଘଟା ପଡିକି ରହିଛି। ତେଣୁକରି ଆଉ ତାର ଚମଡ଼ା ବି ମାନେ ମାଟିରେ ମିଶୁନାହିଁ କି ନଷ୍ଟ ବି ହଉନାହିଁ, କିଛି କୀଟ ପତଙ୍ଗ କିଛି ଲାଗୁନାହିଁ।
ହଉ, ଠିକ ଅଛି।
ଲେଞ୍ଜଟା ଖାଲି କଣ ଘାସରେ ବୁଡି ରହିଛି।
Okay okay.
ତା ଛୁଆଟା କଣ କରୁଛି? ଭୋକରେ କାନ୍ଦିକି ତା ମା ଉପରେ ବସି ପଡିଛି।
ହଉ, ଠିକ ଅଛି। ତ ତାହେଲେ ସେପଟେ ଅଛି ଆହୁରି ପ୍ରଜାପତି, ପ୍ରଜାପତି, ପ୍ରଜାପତି।
ସରିଲା ସରିଲା।
ଗାଇସ୍ ଗାଇସ୍, ଆସ ଆସ। ବଟରଫ୍ଲାଏ।
ହଁ।
ମାନେ ପ୍ରଜାପତି।
ଆଜ୍ଞା।
ଏଠି ଉଡି ପାରିବେ ନାହିଁ, କିନ୍ତୁ ମଣିଷ ଉଡ଼ିବ।
ଓହୋ।
ଗାଇସ୍, ଠିକ।
ହଁ ଗାଇସ୍।
ହଁ, ଠିକ ଠିକ, ହଁ।
ଜିଅନ୍ତା ପ୍ରଜାପତି।
ବାସ୍ ବାସ୍।
ଦେଖିପାରୁଛୁ କେମିତି ଉଡ଼ିବେ? ଏମିତି ଉଡ଼ିବେ।
ଉଡ଼ି ଜାଣିନି। ମୁଁ ଟିକେ ପରା କହିଲି ଆସେ।
ଗାଇସ୍, ମୋର ମନ ଦୁଃଖ ଗାଇସ୍, ଏତେ ଯଦି ପରିଶ୍ରମର ଫଳ ଯଦି ବୃଥା ଯାଉଛି, କରିବି ଗାଇସ୍ ଆଉ?
ବୃଥା ଯାଉଛି। ଓଡ଼ିଆ।
ହଉ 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 ହଉ, ତମେ ଟିକେ କୁହ, କେମିତି କଣ ଉଡ଼ିବେ କୁହ। ବାସ୍।
ଏ ଗାଇସ୍ ଗାଇସ୍, ଟିକେ ଦେଖ ଗାଇସ୍, ବଢିଆ ହଉଛି ଗାଇସ୍।
ଇସ୍।
ଗାଇସ୍।
ରାଜେନ୍ଦ୍ର ବେହେରା।
ଗାଇସ୍।
ହଁ।
ଏଠି ଏମିତି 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 ଏମିତି
ହଁ।
Level level.
ହଁ, ଠିକ୍ ଅଛି।
ଏଇଟା ଗୋଟେ ଲୁକ୍ ଆଗ ହେଲା। Just small.
ଏ ଗାଇସ୍, ଆମର କଫି ବଗିଚା ବୁଲା ସରିଗଲା, ଏବେ ଘରକୁ ପଳେଇବା ଆଉ।
ବେଶୀ କାଣା ହେଇଗଲେ ତାଙ୍କ ସାଙ୍ଗେ ଜଣେ ଆଇଥିବ ଗୋଟେ।
ହେଲା, ଚାଲ। ଜିନିଷ କେମିତି ଲାଗିଲା?
ବହୁତ ଖୁସି। କଫି ବି ମୁଇଁ ଚାଖିଲି, ଭଲ ଲାଗିଲା।
ଓକେ ଭାଇ, ଆଜିର ଭିଡ଼ିଓ ବି ଏତିକିରେ ଏଣ୍ଡ କରିବା। Bye bye.